ବିଶ୍ୱପ୍ରକାଶ ଲେଙ୍କା, ସିନିୟର ଆସିଷ୍ଟାଣ୍ଟ, ମିଳିତ ଅମଲା ମଞ୍ଚର ଜଣେ ଶୃଙ୍ଖଳିତ ସଦସ୍ୟ।
କ'ଣ ଡିମାଣ୍ଡ ରହିଥିଲା? କ'ଣ ପାଇଁ ଆଜି ଜିଲ୍ଲା
ଡିମାଣ୍ଡ ଆମର 2017ରୁ ରହି ଆସୁଛି ଯେ ଆମର ଯେଉଁ ମାଟ୍ରିକ ହାରରେ ଆମେ 1900 ଗ୍ରେଡ୍ ପେ ଏଣ୍ଟ୍ରି ଲେବୁଲ୍ ଯେଉଁ ଜୁନିୟର ଆସିଷ୍ଟାଣ୍ଟ ପାଉଥିଲେ, ତାକୁ 4200 ଗ୍ରେଡ୍ ପେରେ ଆମକୁ ଲେବୁଲ୍ 9ରେ ଦେବା ପାଇଁ। କିନ୍ତୁ ବହୁତ ବାର ସରକାରଙ୍କୁ 17 ମସିହାରୁ ଆଜି ପର୍ଯ୍ୟନ୍ତ କରିଲା ପରେ ବି ଗଭର୍ଣ୍ଣମେଣ୍ଟରେ ହଁ ହେଇଯିବ, ଆପଣଙ୍କର ଜେନୁଇନ୍ ଡିମାଣ୍ଡ, କିନ୍ତୁ ତା ସତ୍ତ୍ୱେ ସରକାର କରୁନାହିଁ। ଯାହାଫଳରେ ଆମର ଅମଲା ଭାଇ ଭଉଣୀମାନେ ଚାରି ଭାଗରେ ବିଭକ୍ତ ହେଇକରି ସାରା ରାଜ୍ୟରେ ବିଭିନ୍ନ ସାଙ୍ଗଠନିକ ଇଏରେ ରହିଥିଲେ। ତେଣୁ ସରକାର ଚାରିଟା ସଂଘ ମଧ୍ୟ ସରକାରକୁ ସେଇ ସମାନ ଦାବି ଦେଉଥିଲେ ଯେ ଆମର 1900 ବଦଳରେ 4200 କରନ୍ତୁ। କିନ୍ତୁ ସରକାର ଆଜି କାଲି ଏମିତି କରି କରି ଆମ ସହିତ ଟାଳଟୁଳ ନୀତି ଅବଲମ୍ବନ କରୁଛନ୍ତି, ଯାହାଫଳରେ ଆମେ ଯେଉଁ ଚାରୋଟି ସାଙ୍ଗଠନିକ ଯେଉଁ ଆମର ଅମଲା ସଂଗଠନ ଥିଲା, ବର୍ତ୍ତମାନ ମିଳିତ ହୋଇକରି ସାରା ରାଜ୍ୟରେ ଆଜି 21 ତାରିଖରେ ସାରା ରାଜ୍ୟରେ ମାନ୍ୟବର ଜିଲ୍ଲାପାଳଙ୍କ ଜରିଆରେ ସବୁ ଜିଲ୍ଲାରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଇଏ ମେମୋରାଣ୍ଡମ୍ ଦିଆଗଲା।
ଡିମାଣ୍ଡ କ'ଣ ରହୁଛି?
ଡିମାଣ୍ଡ କେବଳ ଆମର ଗୋଟେ ଦାବି ଯେ ଏଣ୍ଟ୍ରି ଲେବୁଲ୍ ଗୋଟେ ଯେଉଁ 1700 1800 ଗୋଟେ ପିଅନଙ୍କର ଗ୍ରେଡ୍ ପେ, ଗୋଟେ ଜୁନିୟର ଆସିଷ୍ଟାଣ୍ଟଙ୍କର 1900 ଗ୍ରେଡ୍ ପେ, ମାତ୍ର 100 ଟଙ୍କା ଡିଫରେନ୍ସ। ଆମର ଦାବି ଯେ କ୍ୱାଲିଫିକେସନ୍ ଅନୁସାରେ ଆମକୁ 4200 ଯେଉଁ ଆମର ଜେନୁଇନ୍ ଦାବିଟା 4200 ଗ୍ରେଡ୍ ପେ ଆମକୁ ଦିଆଯାଉ। ଏଇ ମେମୋରାଣ୍ଡମ୍ ପାଇଲା ପରେ 31 ତାରିଖ ଭିତରେ ଯଦି ସରକାର କିଛି ନ ଶୁଣନ୍ତି, ତାହେଲେ ଆମର ରାଜ୍ୟ ନେତୃବୃନ୍ଦମାନେ, ମିଳିତ ଅମଲା ମଞ୍ଚର ଯେଉଁମାନେ ଅଛନ୍ତି, ସେମାନେ ସରକାରଙ୍କୁ ଗୋଟେ ଚରମ ପତ୍ର ପ୍ରଦାନ କରିବେ ଯେ 22 ଯଦି କିଛି ନହେଲା, ମେ 22ରୁ 7 ଦିନ 31 ତାରିଖ ପର୍ଯ୍ୟନ୍ତ ଗୋଟେ କଳା ବ୍ୟାଚ ଧାରଣ କରାଯିବ। ଯଦି ମେ 31 ସୁଦ୍ଧା କିଛି ନହେଲା, ସାରା ଓଡ଼ିଶାରେ ସବୁ ବିଭାଗର ଅମଲା ଭାଇ ଭଉଣୀମାନେ ସମୂହ ଛୁଟିରେ ଯିବେ। ଏଇଟା ଆମର ନିଷ୍ପତ୍ତି ହେଇଛି ଏବଂ ସରକାରଙ୍କୁ ଆମେ ଜଣାଇ ଦିଆଯାଇଛି ରାଜ୍ୟ ନେତୃବୃନ୍ଦଙ୍କୁ।